ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଧମାକାଦାର ଗାଡ଼ି ଆସିବାକୁ ଯାଉଛି ହୁଣ୍ଡାଇ ଭେନ୍ୟୁ।
त्योहार भी आ गए और हुंडई सुपर डिलाइट डेज भी। अब हर कदम पे खुशियां बटेंगी, हर मोड़ पे नई यादें बनेंगी, हर सेलिब्रेशन अपना अपना सा लगेगा। यही तो टाइम है प्यार दिखाने का।
ପିକ୍ଚର ଲିକ୍ ଆଉଟ୍ ହେଇକି ବର୍ତ୍ତମାନ ଆସିଛି, ମୁଁ ଦେଖୁଥିଲି ଆଜ୍ଞା, ପଛ ହଉ ଭିତର ହଉ ଏତେ ବଢ଼ିଆ ଲାଗୁଛି ଆଜ୍ଞା, ଆପଣ ଇଚ୍ଛା ହେବନି ଏ ଯେଉଁ ସେକେଣ୍ଡ ଜେନେରେସନ୍ ଗାଡ଼ି ଆଣିବା ପାଇଁ।
अपनी फेवरेट हुंडई कार को आप।
କିନ୍ତୁ ଏ ଯେଉଁ ଲିକ୍ ଆଉଟ୍ ଫଟୋ ଆଜ୍ଞା ହେଇଛି, ଇଏ ଆଜ୍ଞା କହୁଛି ନା, ଏବଂ ଦେଖନ୍ତୁ ଏଇ ଗାଡ଼ି ହୁଣ୍ଡାଇରେ ପୁରା ରେଡ଼ି ହେଇ ବର୍ତ୍ତମାନ ଅଛି। ବର୍ତ୍ତମାନ ଯେହେତୁ ଆଗର ଜଷ୍ଟ କିଛି ବାଟ ଦୂରରେ ହେଉଛି ଆଦିତ୍ୟ ସୋରୁମ୍, ଓଡ଼ିଶାର ସବୁଠୁ ବଡ଼ ସୋରୁମ୍ ଆମର ହୁଣ୍ଡାଇର। ଏଠି ବର୍ତ୍ତମାନ ଗାଡ଼ି ପ୍ରତ୍ୟେକ ରାତି, ଯେହେତୁ ଚେନ୍ନାଇ ରୋଡ଼ଟା ଗାଡ଼ି ପ୍ରବଳ ଆସୁଛି ଏବଂ ମୁଁ ଦେଖୁଛି ହୁଣ୍ଡାଇ ଗାଡ଼ି, ସୁଜୁକି ଗାଡ଼ି, କିଆ ଗାଡ଼ି, କିଆ ସୋରୁମ୍ ମଧ୍ୟ ଜଷ୍ଟ ପାଖରେ ଜଷ୍ଟ ଏଠି ଆମର ତୃପ୍ତି ଅଛି। କଥା ପଡ଼ୁଛି କ'ଣ, ଆପଣ ଯଦି ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି ଦିୱାଲିରେ, ଧନତେରସରେ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଷ୍ଟ ଗାଡ଼ି ଆପଣଙ୍କ ପାଇଁ କ'ଣ ହେବ। ସୁଜୁକିର ମଧ୍ୟ ଭେକ୍ଟର ସିନା କ'ଣ ବାହାରିଛି, କିଆ ମଧ୍ୟ ବାହାରିଛି, କେଉଁଟା ବର୍ତ୍ତମାନ ଦେଖିବା। ଏବଂ
त्योहार भी आ गए और हुंडई सुपर डिलाइट डेज भी। हर मोड़ पे नई यादें बनेंगी।
ସବୁଠୁ ବଡ଼ କଥା ହେଉଛି କ'ଣ, ଇଏ ଯେଉଁ ଗାଡ଼ି ବର୍ତ୍ତମାନ ବାହାରିଛି, ଆ ଦେହରେ କେତେ ଫଟୋ ଲିକ୍ ଆଉଟ୍ ହେଇଛି, କିଛି କିଛି ଫଟୋ ମଧ୍ୟ ଆପଣ ଦେଖିବେ। ଯଦି AI total ଫୁଲି ଆଜ୍ଞା AI generation କରି ସେ ଭିଡ଼ିଓ ତିଆରି କରାହେଇଛି, ଭିଡ଼ିଓ ଚାଲୁଛି, ଗାଡ଼ି ଚାଲୁଛି ଆଜ୍ଞା, ପ୍ରାୟ କିଛି ଆଜ୍ଞା ବହୁତ ମିଛ ମଧ୍ୟ ଭିଡ଼ିଓ। ଯଦି ଆପଣ ଗୋଟେ ପ୍ଲାନ୍ କରିଛନ୍ତି, ଏବଂ ଆଉ ଗୋଟେ କଥା ମୁଁ ଲାଷ୍ଟରେ କହିଛି ଆପଣଙ୍କୁ, ଶୁଣିବେ ଯେ ପ୍ରକୃତରେ କେଉଁ ଗାଡ଼ି ନେଲେ ଠିକ୍ ହେବ ଏବଂ ଆପଣ ଗାଡ଼ି ପିଛେ ଅଧିକ ଟଙ୍କା ଖର୍ଚ୍ଚ କରିବା ଆବଶ୍ୟକତାଟା ଅଛି ନା ନାହିଁ ଆଜ୍ଞା। କାହିଁକିନା କମ୍ପାନୀ ଆଜ୍ଞା ଦେଖନ୍ତୁ ପ୍ରବଳ ଚାଲାକ ଆଜ୍ଞା, ପ୍ରବଳ ଚାଲାକ ଆଜ୍ଞା। ହୁଣ୍ଡାଇ ହେଉ, ସୁଜୁକି ହେଉ, କିଆ ହେଉ, ଟିକେ ଟିକେ ଜଷ୍ଟ ବଦଲାବ କରିକି ଆଜ୍ଞା ଆପଣଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଆଜ୍ଞା ଆପଣଙ୍କ ଆଜ୍ଞା ଥାପି ଦେଉଛନ୍ତି।
ये बड़ी अच्छी बात कही आप।
ଏବଂ ଯେଉଁଟା ଆପଣଙ୍କ ଜରୁରତ ମଧ୍ୟ ନାହିଁ ତାକୁ ମଧ୍ୟ ବି ପଇସା ମଧ୍ୟ ବି ନିଆଯାଉଛି। ପୁରା ଶେଷ ଦର୍ଶକ ଚାହୁଁଥାନ୍ତି ଆଣିବା ପାଇଁ। ଆଉ ଏଇ ଯେଉଁ ଗାଡ଼ି ସବୁ ଯାଉଛି NH ଉପରେ ମୁଁ ଦେଖୁଛି ଏବେ, ମୁଁ ମଧ୍ୟ ରିସେଣ୍ଟ କିଛି ଦିନ ପୂର୍ବରୁ ଦେଖନ୍ତୁ ଗାଡ଼ି ଏଥିରେ GST ପୂର୍ବରୁ ମଧ୍ୟ ବି ବହୁତ ଗାଡ଼ି ଦେଖନ୍ତୁ ଠିଆ ହେଇଥାଏ, ଦେଖନ୍ତୁ ସୋରୁମ୍ ଆଗରେ ବହୁତ କଣ୍ଟେନର ଦେଖନ୍ତୁ ଥୁଆ ହେଇଛି ଗାଡ଼ି ବର୍ତ୍ତମାନ, ଯିଏକି ଗାଡ଼ି ବର୍ତ୍ତମାନ ଲୋକ ବି ଜାଣିଯାଇଛନ୍ତି GST ପରେ ରେଟ୍ କମିବାର ଅଛି, ଆମେ ରହିଯିବା ବର୍ତ୍ତମାନ ଭଲ। ଆକ୍ଚୁଆଲି ଦେଖିବା ଯେ କ'ଣ ସିଷ୍ଟମଟା ଆକ୍ଚୁଆଲି ଅଛି, GST ପରେ ଆକ୍ଚୁଆଲି କ'ଣ କମିଲା କ'ଣ ନାହିଁ। ଆଉ ଆପଣ ଯଦି କିଆ ସୋନେଟ୍ ହେଲା କି ଆପଣଙ୍କର ଭେକ୍ଟୋରିସ୍ ହେଲା କି ଯାହା ବି ଯଦି ଚାହୁଁଛନ୍ତି ଆଣିବା ପାଇଁ ବା ବୁକିଂ କରିଛନ୍ତି, ଟିକିଏ ଆଜ୍ଞା ଟିକେ ସବର କରିଯାଆନ୍ତୁ। କ୍ୟାନସଲ୍ ଫାନ୍ସଲ୍ କରିବେ ନା ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆଜ୍ଞା, କିନ୍ତୁ ଆପଣଙ୍କର ଆଜ୍ଞା ଟିକେ ରହିଯାଆନ୍ତୁ 4 ନଭେମ୍ବର 2025 ପର୍ଯ୍ୟନ୍ତ, ମାତ୍ର ଆଉ ଅଳ୍ପ ଦିନ ଆଜ୍ଞା ରହିଲା। ଏବଂ ଫେସ୍ ଲିଫ୍ଟ ମଧ୍ୟ ଲିକ୍ ଆଉଟ୍ ମଧ୍ୟ ହେଇସାରିଛି। ଏଟା ଆପଣଙ୍କର ଚାଇନା ଫାଇନାଲ ଆଜ୍ଞା ଫେସ୍ ଲିଫ୍ଟ ଆଇଛି। ପଛ ଦେଖନ୍ତୁ ମୁଁ ଲଗେଇ ଦେଉଛି, ମସ୍ତ ମଜା ଦେଖାଯାଉଛି ତାର ମାନେ ପଛ। କିନ୍ତୁ ଦେଖିବେ ପଛର ଦୁଇଟା ଜିନିଷ ଦେଖିବେ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ଆଜ୍ଞା, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ଫଲୋ କରି ରଖିବେ। ଆମେ ଚାହୁଁଛୁ ଗୋଟେ
चैनल को सब्सक्राइब करो पहले, हाँ जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। लाल कलर।
ଗାଡ଼ି କିଣିବେ ଯେ ଆପଣଙ୍କର ପଇସାଟା ଯେପରି ଗୋଟେ ବର୍ବାଦ ନ ହେବା ଦରକାର, ଯେ ଭ୍ୟାଲ୍ୟୁ ଫର୍ ମନି ହେବା ନିହାତି ଗୋଟେ ଦରକାର। ଓଡ଼ିଆରେ ବହୁତ କମ୍ ଭିଡ଼ିଓ ପାଇବେ ଆପଣ, ଯେହେତୁ ଗୋଟେ ମୁଁ ଆଜ୍ ଏ ଭିଡ଼ିଓ କରୁଛି ତା ନୁହେଁ, ଗୋଟେ ହେଉଛି କ'ଣ ମୁଁ ଗୋଟେ କଷ୍ଟମର ହିସାବରେ ମୁଁ କହୁଛି, ଯେହେତୁ ମୁଁ ଏଠି ଗାଡ଼ି ଦେଖୁଛି ଯାଉଛି, ଲୋକ ଏଠି ଗାଡ଼ି ଆଣିବା ପାଇଁ ଯାଉଛନ୍ତି, କଣ୍ଟେନର ମଧ୍ୟ ରାତି ରାତି ମଧ୍ୟ ଗାଡ଼ି ଚାଲିଛି, କାରଣ ଗାଡ଼ି ଯେତେ ହଠାତ୍ କିଣି ବୁକିଂ ଷ୍ଟାର୍ଟ ହେବ ମାନେ ଗାଡ଼ି ୟାଙ୍କ ପାଖରେ ଷ୍ଟକ୍ ରହିବା ମଧ୍ୟ ବି ଓଡ଼ିଶା ସାରା ମଧ୍ୟ ବି ନିହାତି ମଧ୍ୟ ବି ଦରକାର। ଏବଂ ଦିବାଲିରେ ସାଧାରଣ ଜାଣିଛନ୍ତି ଗାଡ଼ି ପ୍ରାୟ ଲୋକ କିଣନ୍ତି ମଧ୍ୟ ବି। ପୁରା ଆଗେ ପ୍ରଥମରୁ ଆପଣଙ୍କୁ ଗୋଟେ କଥା କହୁଛି, ଇଏ କମ୍ପାନୀ ବାଲା ହଉ, ହୁଣ୍ଡାଇ ହଉ, ଭେନ୍ ଆପଣଙ୍କର ସୁଜୁକି ହଉ, ଯେକୌଣସି ଗାଡ଼ି ହଉ, ଇଏ ଯେଉଁ ଫେସ୍ ଲିଫ୍ଟ ଆଇଛି ଦେଖନ୍ତୁ ଆଜ୍ଞା, ଏଥିରେ ଖାଲି ଟିକେ ଦେଖନ୍ତୁ, ଆର ବେସ୍ ମଡ଼େଲ ବି ଗୋଟେ ଲିକ୍ ଆଉଟ୍ ହେଇଛି, ଆଉ ଗୋଟେ ଲିକ୍ ଆଉଟ୍ ହେଇଛି ମଧ୍ୟ ବି ଏବେ ଯେଉଁ ଗୋଟେ ଟପ୍ ଆଣ୍ଡ ବି ହେଇଛି। ଦେଖନ୍ତୁ ଟିକେ ପଛକୁ ଦେଖନ୍ତୁ, ମୁଁ କ'ଣ କହୁଛି, ପଛକୁ ତଳ ଆଡ଼ୁ ଦେଖନ୍ତୁ, ଦେଖନ୍ତୁ ଲାଇଟ୍ ଦେଖନ୍ତୁ, ଆର ଦେଖନ୍ତୁ ବମ୍ଫର ଲାଗିଛି, ତଳେ ଦେଖନ୍ତୁ ଲାଗିଛି, ବେସ୍ ମଡ଼େଲ ହେଇଥାଇପାରେ ମେ ବି, ଏଟା ଦେଖନ୍ତୁ ଆଉ ଉପରେ ଲାଗିଛି, ତ ଧ୍ୟାନ ରଖନ୍ତୁ। ଆଉ ଟର୍ବୋର ଆସିବ ଆପଣଙ୍କର 1.2 ଯେଉଁ ଆପଣ ରହିଲା ନର୍ମାଲ ପେଟ୍ରୋଲ ମଧ୍ୟ ଆସିବ, ଆଉ CNG ମଧ୍ୟ ଆସିପାରେ ନ ଆସିପାରେ ତ ପରର କଥା। ଏବଂ ପାନାରୋମିକ୍ ସନରୁଫ୍ ଆଜ୍ଞା ଦେଖିବାକୁ ନ ମିଳିପାରେ, ଏଇଟା 100% ସିଓର। କିନ୍ତୁ ଆଜ୍ଞା ଆପଣ ପ୍ରାୟ ଭିଡ଼ିଓ ଦେଖିବେ ଯିଏ ଯାହା ପାଇଲା ଗୋଟେ ଏଆଇରୁ ଆଜ୍ଞା ଉଠେଇଦେଲା, ତାକୁ ଗାଡ଼ି ଚାଲିଲା, ସବୁ ଚାଲିଲା। ଏବଂ ହଁ, ଗୋଟେ କଥା ହେଉଛି କ'ଣ ଯେ ଗାଡ଼ିର ଆଗଟା ପୁରା ଚେଞ୍ଜ କରାହେଇଛି, ଆପଣ ଭଲ ଭାବେ ଜାଣିଛନ୍ତି, ପୂର୍ବ ଥିଲା ଗୋଟେ। କିନ୍ତୁ ମୋତେ କହିବେ ଯେ ଆଗଟା ମୋତେ କାହିଁକି ଖାସ୍ ଲାଗୁନି ପୁରୁଣା ଅପେକ୍ଷା, କାରଣ ଆର ଯେଉଁ ଷ୍ଟିଲ୍ର ଯେଉଁ ବ୍ଲେଜିଂ ଲାଗିଥିଲା, ଯେଉଁ 100 କେତେଟା ବ୍ଲେଜିଂ ଲାଗିଛି ଭେନ୍ୟୁର, ମୋତେ ଭଲ ଲାଗୁଥିଲା। ଏବଂ କିନ୍ତୁ ଭେନ୍ୟୁଟା ଯଦି ପୁରୁଣା ଦେଖିବା ବହୁତ ଟିକେ ଡାଉନ୍ ଲାଗୁଥିଲା, ଏଟା ବହୁତ ସେ ହାଇଟ୍ କରିଛନ୍ତି ଏବଂ ଗୋଟେ ପଛରୁ ଗୋଟେ ରେଞ୍ଜ ଓଭର ଭଳିଆ ବି ଲାଗୁଛି। ଏବଂ ସବୁଠୁ ବଡ଼ ପ୍ରାଇସ୍ ବି ବେଶୀ ମୋତେ ଲାଗୁନି କଲା ଭଳିଆ, କାରଣ GST ପରେ ଆପଣ ଯାହା ପାଇଁ ରେଟ୍ କମିଥିବ। ଦେଖନ୍ତୁ, ଗାଡ଼ି ଲଗେଇ ଦେଉଛି ବର୍ତ୍ତମାନ, ମୋଟାମୋଟି ଇଣ୍ଟେରିୟର ତ ପୁରା ଚେଞ୍ଜ ଥିବ, କ୍ରେଟା ଭଳିଆ କରିଥିବ, ଆପଣ ଜାଣିଛନ୍ତି ଭଲ ଭାବରେ। ଏବଂ ସିଟ୍ କାଳେ କହୁଛନ୍ତି ଯେଉଁ ଆପଣଙ୍କର ଯେଉଁ ଷ୍ଟେରିଂରେ କାଳେ ହୁଣ୍ଡାଇ ଲୋଗୋ ବି ନ ଆସିପାରେ, ଅଲଗା ଅଲଗା ଡିଜାଇନ୍ ଦେଇପାରନ୍ତି ଯାହା କହୁଛନ୍ତି। କିନ୍ତୁ କଥା ପଡ଼ିଛି କ'ଣ, ଇଏ ଯେଉଁ ନୂଆ ଗ୍ରିଲ୍ କରିଛି ବା ଲେଡ୍ ଲାଇଟ୍ ଲଗେଇଛି ବା ଆପଣ ଟୁ ଏଡାସ୍ ବି ଲଗେଇ ଦେଇପାରନ୍ତି। ତେଣୁ ମୋଟାମୋଟି କଥା ହେଉଛି କ'ଣ, ଆପଣଙ୍କ ଦେଖନ୍ତୁ ଗାଡ଼ି ପିଛେ ଏତେ ପଇସା ନ ଖର୍ଚ୍ଚ କରି ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି, ଆପଣଙ୍କ ଜାଗା ପିଛେ ବିଜନେସ୍ ପିଛେ ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ। ମୋ କଥା ଆଜ୍ଞା ଧ୍ୟାନ ରଖନ୍ତୁ ଟିକେ, ଏଇଟା ମୋର ପର୍ସନାଲ୍ ଆଜ୍ଞା କହୁଛି, ଜାଗା ପିଛେ ବିଜନେସ୍ ପିଛେ ପଇସା ଆଜ୍ଞା ବେଶୀ ଖର୍ଚ୍ଚ କରନ୍ତୁ ଏବଂ ଯେତିକି ସମ୍ଭବ ହେବ ଗାଡ଼ି ପିଛେ ଆଜ୍ଞା ପଇସା ଖର୍ଚ୍ଚ କରନ୍ତୁ। ଓକେ, ଗାଡ଼ି
ये बड़ी अच्छी बात कही आप।
ସମସ୍ତଙ୍କର ଇଚ୍ଛା ଥାଏ ଗାଡ଼ି କିଣିବା ପାଇଁ, ଚାହେ 10 ଲକ୍ଷ ଟଙ୍କା ଗାଡ଼ି ହଉ ବା ଗାଡ଼ି ଦେଖନ୍ତୁ ଆପଣ ଗାଡ଼ି ଉପରୁ ଯିବା ଯଦି କ୍ରେଟା ଆରମ୍ଭ ହେଇକି 11 ଲକ୍ଷ ଟଙ୍କା ଆରମ୍ଭ କରି କ୍ରେଟା ଚାଲିଛି ପାଖାପାଖି 20 ଲକ୍ଷ 25 ଲକ୍ଷ ପର୍ଯ୍ୟନ୍ତ କ୍ରେଟା ମଧ୍ୟ ବି ଅଛି। ଏବଂ କିଆ ଦେଖିବା ଏବେ ଭେକ୍ଟୋରିସ୍ ଯେଉଁ ଦେଖିବା ବାହାରିଛି, ସୁଜୁକିର ଯେଉଁ ବାହାରିଛି, ତା ଦେହରେ ସବୁ ଜିନିଷ ତା ଦେହରେ ଉପର ପାନର ବି ସନରୁଫ ପୁରା ପଛରେ ଗୋଟେ ବଢ଼ିଆ ମଜାରେ ଗୋଟେ ଲାଇଟ୍ ଲଗେଇ ଦେଇଛି, ବଢ଼ିଆ ମଜାରେ ଆକ୍ଚୁଆଲି କରିଛି, ଆପଣ ସେଠିକି ବି ଯାଇପାରନ୍ତି। କିନ୍ତୁ କଥା ହେଉଛି କ'ଣ, ଗୋଟିଏ କଥା ବୁଲିବାଲି ଦେଲା ପରେ ଗୋଟିଏ କଥା ହେଉଛି କ'ଣ ମୁଁ କହିଦେଉଛି, ହୁଣ୍ଡାଇରେ ହେଉଛି ପୁରା ଟିକେ ପ୍ରିମିୟମ୍ ଫିଲ୍ ହେବ ଏବଂ ଜିନିଷ ଗୁଡ଼ା ଟିକେ ଭଲ ଟିକେ ରହେ। କିନ୍ତୁ ଆଜ୍ଞା ସବୁ ଜିନିଷର ଆଜ୍ଞା ଆପଣ ଯଦି ରେଟ୍ ଦେଖିବେ, ଆପଣ ସର୍ଭିସ୍ ସେଣ୍ଟର ଯେଉଁ ଜିନିଷ ଗୁଡ଼ା ବି ଟିକେ କଷ୍ଟଲି ମେ ବି ଅଛି। କିନ୍ତୁ ସୁଜୁକିରେ ଇଞ୍ଜିନ୍ ବଢ଼ିଆ ରହେ, ଆପଣ ବି ଜାଣିଛନ୍ତି। କିନ୍ତୁ ହଁ ଟିକେ ଡାଉନ୍ ରୁହେ ଆପଣଙ୍କର ବଡି ଫଡି ଉପରେ ଡାଉନ୍ ରୁହେ, ଆପଣ ବି ଜାଣିଛନ୍ତି। ଆଉ କିଆ ତ ଆଜ୍ଞା ଇଏ ହୁଣ୍ଡାଇର କମ୍ପାନୀ ଆଜ୍ଞା, ସେଇଟା ବଡ଼ କଥା ନୁହଁ, ଆପଣ ଜାଣିଛନ୍ତି। ବାକି ହେଲା ଆପଣଙ୍କର ମହିନ୍ଦ୍ରା ହେଲା କି ଅନ୍ୟ କିଛି ହେଲା, ଯାହା ବି କିଛି ମାଇଣ୍ଡ ମେକ୍ କରୁଛନ୍ତି, ଆପଣ ଗୋଟେ ପଇସାଟା ଯେଉଁ ବାଟେ ଇନଭେଷ୍ଟ କରୁଛନ୍ତି ମୋତେ ମନା କରୁନାହିଁ, ଆପଣ ଟିକେ ଧ୍ୟାନ ରଖନ୍ତୁ ଯେ ଇଏ ଟିକେ ଟିକେ ବଦଲାବ କରିକି ଦେଖନ୍ତୁ। ଆପଣଙ୍କର ଡିଜେଲ ଭେନ୍ୟୁର ଦେଖିବେ ଡିଜେଲ ମଡ଼େଲ ଗାଡ଼ି, ତା ଦେହରେ ସବୁ ଦେଇଦେଇଛି, ଆଲୋ ଦେଇଦେଇଛି, ଆପଣଙ୍କର ପଛରେ ରୂପା ଯେଉଁ ଆଣ୍ଟିଆମ ଦେଇଦେଇଛି, ସବୁ ଜିନିଷ ଦେଇଦେଇଛି। କିନ୍ତୁ ଦେଖିବେ ଆପଣଙ୍କର ନର୍ମାଲ ପେଟ୍ରୋଲ ତାର ନଥିବ। ଓକେ, ତେଣୁ ସେମାନେ ବି ଚାହୁଁଛନ୍ତି ଯେ ଆମର ଗାଡ଼ିଟି ସେଲ୍ ହେବା ଦରକାର ଏବଂ ଯେଉଁଟା ଭଲ ଗାଡ଼ି ଆସୁଛି ତାକୁ ଆଜ୍ଞା ମଧ୍ୟ ସେମାନେ ବନ୍ଦ ମଧ୍ୟ ବି କରିଦେଉଛନ୍ତି। ମୁଁ ଦେଖୁଛି ଆଜ୍ଞା, ଆପଣ ଦେଖିଥିବେ ରିସେଣ୍ଟ ମୁଁ ଗୋଟେ ଭିଡ଼ିଓ ବି କରିଥିଲି, ଆପଣ ରୟାଲ ଏନଫିଲ୍ଡର ଭିଡ଼ିଓ ବି କରିଥିଲି, ସୁପରନୋଭା ବଡ଼ ଦେଖାଉ, ତାକୁ ଆଜ୍ଞା କମ୍ପାନୀ ମଧ୍ୟ ବନ୍ଦ କରିଦେଉଛି। ତେଣୁ କେଉଁଠି ନା କେଉଁଠି ମଧ୍ୟ ଆପଣ କମ୍ପାନୀ କଥାରେ ବାଇ ନ ହେଇକି, କୌଣସି ଏଜେଣ୍ଟ କଥାରେ ବାଇ ନ ହେଇକି ଯଦି ଆପଣ ବୁକିଂ କରିଛନ୍ତି ବା କେଉଁଠି ଟିକେ ଅପେକ୍ଷା କରିଯାଆନ୍ତୁ। ଆଉ ଯଦି ଆପଣ ଇଚ୍ଛା ହେଲା ଆଣିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଆଜ୍ଞା, ଆଣି ସାରିଲା ପରେ ଆଜ୍ଞା ମାଇଣ୍ଡ ମେକ୍ କରନ୍ତୁ। କାରଣ ଆପଣ ଜାଣିଛନ୍ତି ଗୋଟେ ଗାଡ଼ି ଯିଏ ଆଣେ ପାଖାପାଖି ବହୁତ ଭିଡ଼ିଓ ସେ ଦେଖିଥିବ, ଦେଖି ସାରିଲା ପରେ ମାଇଣ୍ଡ ମେକଅପ୍ କରନ୍ତି କେଉଁଟା ଆଣିବି କ'ଣ ନାହିଁ। କିନ୍ତୁ ଆପଣଙ୍କର ଲାଷ୍ଟ ସଜେସନ୍ ଦେଉଛି ମୁଁ, ଏ ଯେଉଁ ହୁଣ୍ଡାଇ ଭେନ୍ୟୁ ବର୍ତ୍ତମାନ ନୂଆ ଜେନେରେସନ୍ କରିଛି, ପଛ ବି ଚେଞ୍ଜ କରିଛି, ତା ଭିତରେ ବି ଚେଞ୍ଜ କରିଛି, ପୁରା ଚେଞ୍ଜ କରିଛି। ଗାଡ଼ି ନ ଆସିଲା ପର୍ଯ୍ୟନ୍ତ ଏଇ ଯେଉଁ ତା ଭିଡ଼ିଓ ଦେଖିକି, ଯେଉଁ AI generation video ଦେଖିକି ଆଜ୍ଞା ତା ଦେହରେ ବାଇ ହୁଅନ୍ତୁ ନାହିଁ। ଆପଣ ଦେଖନ୍ତୁ ପୂର୍ବରୁ ଦେଖନ୍ତୁ କିଏ କହୁଥିଲା ପାନାରାମିକ୍ ସନରୁଫ ପୁରା ଅଛି, କିନ୍ତୁ ପାନାରାମିକ୍ ନାହିଁ ଆଜ୍ଞା। କିଏ ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ, ତା ଲୋଗୋଟା ଦେଖନ୍ତୁ ଲାଗିଥିବ ଦେଖନ୍ତୁ ତଳେ, କିନ୍ତୁ ଲୋଗୋ ଲାଗିଛି ଆଜ୍ଞା ଉପରେ। ଏବେ ଯେଉଁ ନୂଆ ବର୍ତ୍ତମାନ ଯେଉଁ ଚାଇନାର ଯେଉଁ ବର୍ତ୍ତମାନ ଆସିଛି ନା କେଉଁଠୁ ଆଜ୍ଞା ଆସିଛି। ତେଣୁ ଇଏ ଯେଉଁ ଫଟୋ ଭିଡ଼ିଓ, ଗୋଟେ ଫଟୋ ଭିଡ଼ିଓ ଆଜ୍ଞା ଚାରିଆଡ଼େ ବର୍ତ୍ତମାନ ଚାଲୁଛି। ଏବଂ ଆପଣଙ୍କର ଲାଷ୍ଟ ରହିଲା ଆଉ ତ ଅଳ୍ପ ଦିନ ରହିଲା, ଯଦି କେଉଁଠି ବୁକିଂ ଫୁକିଂ କରୁଛନ୍ତି ଏଇଟା ରହିଯାଆନ୍ତୁ, ଅପେକ୍ଷା କରନ୍ତୁ ସେ କ'ଣ ଆସୁଛି, ତାପରେ ଆପଣ ଡିସାଇଡ଼୍ କରିବେ ଆପଣ କ'ଣ ଆଣିବେ। ଏବଂ ତାର ବେସ୍ ମଡ଼େଲ୍ ଅଛି, ତାର ଯାହା ଯାହା ସେ ଅଛି ଆପଣଙ୍କର, ତାକୁ ତ ଆପଣ 1.2 natural aspirated petrol, 1.2 turbo ମଧ୍ୟ ରହିବ, ତାପରେ 1.5 ଡିଜେଲ ମଧ୍ୟ ରହିବ। ହଁ, CNG ଆସିବ ନା ସେଟା not confirm. ଆଉ ବାକି ହେଲା ହେଉଛି ଆପଣଙ୍କର ଯଦି ଅଟୋମେଟିକ୍ ଗିୟର ଆସିବ ନା ନାହିଁ ତାକୁ ମଧ୍ୟ ଟିକେ ଜଣାପଡ଼ିବ। କିନ୍ତୁ ନ ଆସିଲେ ପର୍ଯ୍ୟନ୍ତ ଆଜ୍ଞା କାହା କଥାରେ ବାଇ ହୁଅନ୍ତୁ ନାହିଁ, ପୁରା ମାଇଣ୍ଡକି ପୁରା ଶାନ୍ତ ରଖନ୍ତୁ, ଅନ୍ୟାନ୍ୟ କାମ କରନ୍ତୁ। ଏବଂ ଲାଷ୍ଟ ଗୋଟିଏ କଥା, ଗାଡ଼ି ଆଣିବା ପୂର୍ବରୁ ଯେତିକି ଜରୁରତ ଅଛି ଆଜ୍ଞା କରନ୍ତୁ। ଅଧିକ ପଇସା ଆପଣଙ୍କ ବିଜନେସ୍ରେ ଖଟାନ୍ତୁ, କୌଣସି ଆପଣଙ୍କର ବିଲ୍ଡିଂରେ ଖଟାନ୍ତୁ, ବରଂ ସିଏ ଆପଣଙ୍କୁ ଟଙ୍କା ଦେବ। କିନ୍ତୁ ଗାଡ଼ି ଆଜ୍ଞା ଆପଣଙ୍କର ସକ୍ ମେଣ୍ଟେନ୍ କରିବ, ଟଙ୍କା ଆଜ୍ଞା ବାହାରିବ ନା। ଏଇଟା ମୋର ଲାଷ୍ଟରେ ଶେଷରେ ଗୋଟେ କଥା। ତା ସହିତ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ରଖିଥାନ୍ତୁ। ଗୋଟେ ଗାଡ଼ି ଫାଡ଼ି ଚୋରି ଆଜ୍ଞା ହେଉଛି, ଘର ପାଖ ଚୋରି ହେଉଛି, ଏଟା ଗୋଟେ ଚାହିଁବେ ଆଣିପାରିବେ କିଣିକି, ଗାଡ଼ି ଫାଡ଼ି ଲଗେଇ ପାରିବେ, ଘର ଲଗେଇ ପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ବଢ଼ିଆ ଲକ୍ଟେ, ଆଲାରାମ୍ ବାଜିବ, ସାଉଣ୍ଡ ମଧ୍ୟ ହେବ। ଏଇଠି ହେଲା ଗୋଟେ ଛୋଟିଆ ଭିଡ଼ିଓଟିଏ, କାରଣ ଯେହେତୁ ରାତି ପାଇଲା ଗୋଟେ ପ୍ରତ୍ୟେକ 2 ମିନିଟ୍ରେ ଗୋଟେ ଗୋଟେ କଣ୍ଟେନର ଯାଉଛି ଗାଡ଼ି, କାରଣ ଯେହେତୁ ଚେନ୍ନାଇ ପାଖରେ, ଚେନ୍ନାଇରୁ ଏଠୁ ଆସୁଛି ଗାଡ଼ି ସବୁ ଯାଉ ସବୁଆଡ଼କୁ ଆଜ୍ଞା ଡିଷ୍ଟ୍ରିବ୍ୟୁଟ୍ ଆଜ୍ଞା ହେଉଛି। ଇଏ ପୁରା ଆଜ୍ଞା ହୁଣ୍ଡାଇ ପୁରା ଆଜ୍ଞା ରେଡ଼ି ବର୍ତ୍ତମାନ ପୁରା ହେଇଯାଇଛି ଦିୱାଲି ପାଇଁ ଆଜ୍ଞା। କିନ୍ତୁ ଏହା କ'ଣ ଟିକେ ଡେରିରେ ହେଲା, ଆଉ କିନ୍ତୁ ହୁଣ୍ଡାଇ ଗାଡ଼ି ଯେଉଁମାନେ ଆକ୍ଚୁଆଲି ଲଭର ସେମାନେ ତ ନିହାତି ଅପେକ୍ଷା କରିବାକୁ ପଡ଼ିବ। ଟିକେ ଗୋଟେ ଜିନିଷ ଠିକ୍ ଲାଗୁଛି ଏ ଫଟୋରୁ, କିନ୍ତୁ ମୋତେ ଗୋଟେ ଟିକେ ଅଲଗା ଲାଗୁଛି କ'ଣ, ଆପଣ ଦେଖିଥିବେ ମାର୍କ କରିବେ, ଆଗରୁ ଗୋଟେ ଆସୁଥିଲା ହୁଣ୍ଡାଇର ସ୍ପୋର୍ଟସ୍ ଗାଡ଼ି ମନେ ଥିବ, i20ର ସ୍ପୋର୍ଟସ୍ ଗାଡ଼ି ସିଏ ବି ଚାଲୁଛି, ସେଣ୍ଟ୍ରୋ ବି ଚାଲୁଛି। କିନ୍ତୁ ପୁରୁଣା ଜିନିଷ ଗୋଟେ ଗୋଟେ ବଢ଼ିଆ ଆଜ୍ଞା ଲାଗେ, କିନ୍ତୁ ନୂଆ ଜିନିଷ ଯେତେ ଆଜ୍ଞା ଡିଜାଇନ୍ କଲେ ମଧ୍ୟ ବି ମୋତେ ପୁରୁଣାକୁ ଆଜ୍ଞା କାଟିପାରେ ନାହିଁ। ଓଲ୍ଡ is gold ସବୁବେଳେ କଥା କହନ୍ତି। ଏ ଥିଲା ଆପଣଙ୍କ କଥା। ଆଉ ଏ ଯେଉଁ ଗ୍ରିଲ୍ ରଖିଛି ଆଜ୍ଞା, ଆପଣ କହିବେ ଗ୍ରିଲ୍ର ହୁଣ୍ଡାଇର ଯେଉଁ ଭେନ୍ୟୁର ପୂର୍ବ ଗ୍ରିଲ୍ଟା ଆଜ୍ଞା ଟିକେ ଭଲ ଲାଗୁଥିଲା। ଓକେ, ଏବେ ତ SS କା ମିଳୁନି କହୁଛନ୍ତି ଭାଇ, ଷ୍ଟକ୍ ମଧ୍ୟ ନାହିଁ। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ୱେଟ୍ କଥା ୱେଟ୍ କରିଯାଆନ୍ତୁ, ଯଦି ଆପଣଙ୍କ ଇଚ୍ଛା ହେଲା ମଧ୍ୟ ଆଣିପାରିବେ। ତେଣୁ ଆପଣ ଶେଷରେ ଗୋଟିଏ କଥା, ଆପଣ ଗାଡ଼ି ପଛେ ପଇସା ବେଶୀ ନ ଖର୍ଚ୍ଚ କରିକି ବିଲ୍ଡିଂ ପଛେ ଆପଣଙ୍କର ବିଜନେସ୍ ମଧ୍ୟ ପଇସା ମଧ୍ୟ ଖଟାନ୍ତୁ, ଓଲଟା ପଇସା ବାହାରିବ। ନମସ୍କାର, ଜୟ ଜଗନ୍ନାଥ।
You are right, bro. You are this is bro. Bro.